ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, welcome back to Odia Food Zone। ଆଜିର ଆମର ରେସିପି ହେଲା ଭେଜ ଦମ ବିରିୟାନି, ସେଇଟା ବି ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜ ଦମ ବିରିୟାନି ଘରେ କେମିତି ସହଜରେ ଆଉ ପୁରା ଏତେ ଟେଷ୍ଟି ହେଇକି କେମିତି ବନେଇବା, ସୋ ଚାଲନ୍ତୁ ଦେଖିବା ଏ ଭେଜ ଦମ ବିରିୟାନି କେମିତି ବନାଯାଉଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସୋ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାଇ ଦିଅନ୍ତୁ। ଦବେଇଲେ ଆମର ନୂଆ ନୂଆ ରେସିପି ଭିଡ଼ିଓ ନୋଟିଫିକେସନ୍ ସବୁ ଆପଣଙ୍କ ଫୋନ୍କୁ ଜଲ୍ଦି ଜଲ୍ଦି ଆସି ପହଞ୍ଚିଯିବ। ସୋ ଚାଲନ୍ତୁ ଦେଖିବା ଏହି ଭେଜ ଦମ ବିରିୟାନି କେମିତି ବନାଯାଉଛି। ସୋ ଫାର୍ଷ୍ଟ ମୁଁ 500 ଗ୍ରାମ ବାସମତୀ ରାଇସ୍ ନେଉଛି। ଦମ ବିରିୟାନି ପାଇଁ ସବୁବେଳେ ବାସମତୀ ରାଇସ୍ ହିଁ ବହୁତ ଭଲ ଲାଗିବ, ସେଥିପାଇଁ ମୁଁ ଏଠି ବାସମତୀ ରାଇସ୍ ନେଉଛି। ସୋ ବାସମତୀ ରାଇସ୍ କମ୍ପଲସରି ରଖିବାକୁ ପଡ଼ିବ। ସୋ ଏ ବାସମତୀ ରାଇସ୍କୁ ଆମେ ଫାର୍ଷ୍ଟ ଗୋଟେ 2-3 ଟାଇମ୍ସ ଭଲ ଭାବେ ୱାଶ୍ କରିଦେବା। ୱାଶ୍ କରିବା ପରେ ଆକୁ ଗୋଟେ 20 ମିନିଟ୍ସ ଏମିତି ସୋକ୍ କରିବା। ତାପରେ ଗୋଟେ ହାଫ୍ କପ୍ ଅଟାକୁ ଏମିତି ସ୍ମୁଥଲି ଦଳିକି ଆମେ ଗୋଟେ ସାଇଡ଼୍ ରେଡ଼ି କରି ରଖିବା। ଏଇଟା ଦମ୍ କରିବା ସମୟରେ ଚାରିଆଡ଼େ ଏଇଟା ବର୍ଡ଼ର ଭଳିଆ ରଖିବାକୁ ପଡ଼ିବ, ସେଥିପାଇଁ ଏମିତି ହାଫ୍ କପ୍ ଅଟାକୁ ଏମିତି ଦଳିକି ରଖିବା, ଏମିତି ରେଡ଼ି କରି। ସୋ ଏବେ ଆମେ ଆଉ ଗୋଟେ କପ୍ରେ ଏମିତି ଗୋଟେ 2 ଟେବୁଲ୍ ସ୍ପୁନ୍ କ୍ଷୀରରେ କିଛି ହଳଦୀ କିମ୍ବା 1 ପିଞ୍ଚ ଏମିତି କିଛି ୟେଲୋ ଫୁଡ଼୍ କଲର୍ ଦେଇ ଏମିତି ମିଶାଇବା। ମିଶାଇକି ଆକୁ ବି ରେଡ଼ି କରି ଗୋଟେ ସାଇଡ଼୍ ଏମିତି ରଖିବା। ସୋ ଫାର୍ଷ୍ଟ ଏମିତି ଆମେ ଗୋଟେ ଡେକ୍ଚି ବସାଇବା। ସେଥିରେ ଆମେ ଯେତିକି ଚାଉଳ ନେଇଥିଲେ ତା'ର ଦୁଇ ଅଧା ଅଧିକ ପାଣି ନେବା। ସୋ ସେ ପାଣିଟା ଟିକେ ଏମିତି ଫୁଟିବା ପରେ ଆମେ ବିରିୟାନୀ ଜିନିଷ ସବୁ ଦେବା। ପ୍ରଥମେ ଦେଖନ୍ତୁ, ଷ୍ଟାର ଫୁଲ ଯେଉଁ ବିରିୟାନୀରେ ଦିଆହେବ ସେଇଟା ଦେବା। ତାପରେ ତେଜପତ୍ର ଗୋଟେ ଦୁଇ ତିନିଟା, ତାପରେ ତିନି ଚାରିଟା ଲବଙ୍ଗ, ଛଅ ସାତଟା ଗୋଲମରିଚ, ଅଳେଇଚ ଗୋଟେ କିମ୍ବା ଦୁଇଟା, 2 ଇଞ୍ଚିଆ ଡାଲଚିନି ଦେଇ ଏ ମସଲା ଜିନିଷକୁ ଏମିତି ଭଲ ଭାବେ କିଛି ସମୟ ଏମିତି ଫୁଟେଇବା। ଦେଖନ୍ତୁ, ସୋ ଏ ଫ୍ଲେଭର୍ ସବୁ ଚାଉଳରେ ଏମିତି ସିଝିଲେ ଚାଉଳ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ସୋ ଏଇଟା ଟିକେ ଏମିତି ଫୁଟିବା ପରେ ଆମେ ଆଗରୁ ଯେଉଁ ବତୁରେଇକି ରଖିଥିଲେ ଚାଉଳ, ସେ ଚାଉଳ ଏଥିରେ ଏମିତି ଦେଇଦେବା, ବାସମତୀ ରାଇସ୍। ସୋ ଏ ଚାଉଳ ଏମିତି ପୁରା ଦେଇଦେବା ପରେ ଆକୁ ଏମିତି ଟିକେ ଭଲ ଭାବେ ମିଶେଇକି ଆକୁ ଏମିତି ଘୋଡ଼େଇ ଦେବା। ଘୋଡ଼େଇଲେ ଏଇଟା ଟିକେ ସମୟ ଏମିତି ସିଝିବ। ଦେଖନ୍ତୁ, ଏଇଟା ଗୋଟେ 10 ମିନିଟ୍ ପରେ ଯେଉଁ ପାଣି ଉପରକୁ ଆସିଲେ ଆମେ ଘୋଡ଼ଣା କାଢ଼ିଦେବା। ସୋ ଦେଖନ୍ତୁ, ଏଇଠି ଏବେ ଏ ଚାଉଳ ଧୀରେ ଧୀରେ ଏମିତି ସିଝୁଛି। ସୋ ଏମିତି ଏ ଚାଉଳ ଗୋଟେ 60% ସିଝିବା ପରେ ଏଥିରେ କିଛି ଲୁଣ ଦେବା ଆଉ ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ତେଲ କିମ୍ବା ଘିଅ ଦେବା। ଦେଇକି ପୁରା ଏଇଟା ଏମିତି ଗୋଟେ 90% ସିଝିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ଏଇଠି ମୋର ପୁରା 90% ଭଲ ଭାବେ ସିଝି ଯାଇଛି। ସୋ ଏମିତି ସିଝିବା ପରେ ଆକୁ ଆମେ ଏ ପାଣିରୁ ପୁରା ବାହାର କରିଦେବାକୁ ପଡ଼ିବ। ସୋ ଦେଖନ୍ତୁ, ଏମିତି ଗୋଟେ ଜାଲି ଚଟୁ କିମ୍ବା ଏମିତି ଗୋଟେ ଜାଲି ଛଣାରେ ଏମିତି କାଢ଼ି ଏ ସିଝି ଯାଇଥିବା ଏ ବାସମତୀ ରାଇସ୍କୁ ଏମିତି ଏଠୁ କାଢ଼ିଦେବା। କାଢ଼ିଦେଇ ଦେଖନ୍ତୁ, ଏମିତି ଗୋଟେ ଜାଗାରେ ସେପାରେଟଲି ରଖିବା। ସୋ ଏ ଚାଉଳଟା ଭଲ ଭାବେ ଏମିତି ଡ୍ରାଇ ହେଇକି ରହିବାକୁ ପଡ଼ିବ, ମାନେ ଚିପଚିପା ହେଇ ବେଶୀ ସିଝିବାକୁ ହେବନି। ସୋ ଏମିତି 90% ସିଝିବା ପରେ ଏମିତି ଆମେ ସେପାରେଟ୍ କରିକି ଏମିତି ଡ୍ରାଇ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଏ ସିଝା ବାସମତୀ ରାଇସ୍ଟା ପୁରା ଏମିତି ଡ୍ରାଇ ହେଇ ରହିବାକୁ ପଡ଼ିବ। ଆକୁ ଆମେ ଗୋଟେ ସାଇଡ଼୍ ରେଡ଼ି କରି ରଖିବା। ଏବେ ଆଉ ଗୋଟେ ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଏମିତି ଗୋଟେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ସୋ ତେଲ ଗରମ ହେବା ପରେ ଫାର୍ଷ୍ଟ ଆମେ ବ୍ରାଉନ୍ ଅନିଅନ୍ସ ପ୍ରିପେୟାର କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ 2 କପ୍ ପିଆଜକୁ ଏମିତି ସରୁ ସରୁ ଲମ୍ବା ଲମ୍ବା କରି କାଟିବା। ଆକୁ ଏମିତି ତେଲରେ ଭଲ ଭାବେ ଆକୁ ଫ୍ରାଏ କରିବାକୁ ପଡ଼ିବ ଗୋଟେ 2 କପ୍ ପିଆଜକୁ। ତ ଦେଖନ୍ତୁ, ଏଇଟା ଏମିତି ପୁରାପୁରି ୟାର କଲର୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତେଲରେ ଭଲ ଭାବେ ଏମିତି ଫ୍ରାଏ କରିବା। ସୋ ଏଇଠି ଆମର ଦେଖନ୍ତୁ, ଏମିତି କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ସୋ ଏଇଠି ଆମର ବ୍ରାଉନ୍ ଅନିଅନ୍ସ ବି ପୁରାପୁରି ରେଡ଼ି। ସୋ ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ ହେବା ପରେ ଆକୁ ଆମେ କାଢ଼ି ଗୋଟେ ଜାଗାରେ ସେପାରେଟଲି ଆମେ ରେଡ଼ି କରି ରଖିବା। ସୋ ପୁଣି ଆମେ ସେ କଡ଼େଇରେ ହିଁ 1 ଟେବୁଲ୍ ସ୍ପୁନ୍ ଘି ଦେବା। ଘିଅ ଟିକେ ଗରମ ହେବା ପରେ ଆମେ ଫାର୍ଷ୍ଟ ଯେଉଁ ଚାଉଳ ସିଝେଇବା ପାଇଁ ଯେତିକି ଗରମ ମସଲା ଜିନିଷ, ହୋଲ୍ ଗରମ ମସଲା ଯେଉଁ ୟୁଜ୍ କରିଥିଲେ, ସେ ସବୁ ଆମେ ଏଥିରେ ଦେବା ଆଉ ଏକ୍ସଟ୍ରା 1 ଟି ସ୍ପୁନ୍ ଜିରା ଦେବା।
ସୋ ଏସବୁ ମସଲା ଜିନିଷ ଟିକେ ଭଲ ଭାବେ ଏମିତି ଫ୍ରାଏ ହେବା ପରେ ଏଠି 1 କପ୍ ଏମିତି ଲମ୍ବା ଲମ୍ବା ସରୁ କରି କଟା ହେଇଥିବା ପିଆଜ ଏମିତି ଦେବା। ଦେଇ ଏଇଟା ଟିକେ ଏମିତି ଭଲ ଭାବେ ଏହାର କଞ୍ଚାଳିଆ ସ୍ମେଲ୍ ଯାଇ ଫ୍ରାଏ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ସୋ ଏମିତି ଫ୍ରାଏ ହେବା ପରେ ହାଫ୍ ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା। ସୋ ଏ ଅଦା ରସୁଣ ପେଷ୍ଟ ବି ଟିକେ ଭଲ ଭାବେ ଏମିତି ଟିକେ ଫ୍ରାଏ ହେବା ପରେ ଏଥିରେ କିଛି ହଳଦୀ ଦେବା। ସୋ ହଳଦୀ ଦେଇ ଆକୁ ଏମିତି ଭଲ ଭାବେ ମିଶାଇ ଦେବା। ସୋ ଏ ହଳଦୀଟା ଭଲ ଭାବେ ମିଶିଯିବା ପରେ ଏଥିରେ ଏବେ ଆମେ ଭେଜିଟେବଲ୍ସ ଦେବା। ସବୁ ହାଫ୍ ହାଫ୍ କପ୍ ନେବା। ସୋ ଏଇଠି ହାଫ୍ କପ୍ ଏମିତି ଛୋଟ ଛୋଟ ପିସ୍ କରି କଟା ହେଇଥିବା ଆଳୁ ଆଉ ଏମିତି ଛୋଟ ଛୋଟ ପିସ୍ କରି କଟା ହେଇଥିବା କ୍ୟାପ୍ସିକମ୍, ସେମିତି ହିଁ ଛୋଟ ଛୋଟ ପିସ୍ କରି କଟା ହେଇଥିବା ଫୁଲକୋବି, ଗାଜର ଆଉ ଗ୍ରୀନ୍ ପି ଆଉ ବିନ୍ସ, ସବୁ ହାଫ୍ ହାଫ୍ କ୍ୱାଣ୍ଟିଟିରେ ଏସବୁ ଭେଜିଟେବଲ୍ସ ଦେବା। ଦେଇ ଏସବୁକୁ ଏମିତି ଭଲ ଭାବେ ମିଶାଇବା, ଯେମିତିକି ସବୁକୁ ଯେମିତି ହଳଦୀ ଭଲ ଭାବେ ଲାଗିବ, ସେମିତି ଭଲ ଭାବେ ମିଶାଇବା। ସୋ ଏମିତି ଏ ଭେଜିଟେବଲ୍ସ ଭଲ ଭାବେ ମିଶିବା ପରେ ସୋ ଏଥିରେ ଏବେ ହାଫ୍ କପ୍ ଦହି, 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଉ 1 ଟେବୁଲ୍ ସ୍ପୁନ୍ ବିରିୟାନି ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ ଭଲ ଭାବେ ମିଶାଇଦେବା। ସୋ ମିଶାଇବା ପରେ ଏଥିରେ କିଛି ଏମିତି ପୋଦିନା ପତ୍ର କିମ୍ବା ଧନିଆ ପତ୍ର ଦେଇ ଏମିତି ଆକୁ ଗୋଟେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ସୋ 10 ମିନିଟ୍ ପରେ ଦେଖନ୍ତୁ, ଆମର ଭେଜ୍ ଦମ୍ ବିରିୟାନି ପାଇଁ ଭେଜ୍ କରିଟା ଆମର ପୁରାପୁରି ରେଡ଼ି। ସୋ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଏମିତି ଗୋଟେ ଥିକ୍ ବଟମ୍ ଥିବା ପ୍ୟାନ୍ ନେବା, ମାନେ ତଳକୁ ଯେମିତି ଟିକେ ମୋଟା ଥିବ ସେମିତି ପ୍ୟାନ୍ ନେବା। ସେ ପ୍ୟାନ୍ରେ ଫାର୍ଷ୍ଟ ଆମେ ରେଡ଼ି କରିଥିବା ଏ ଭେଜ୍ କରିକୁ ଗୋଟେ ଏମିତି ଲେୟର୍ ଭାବେ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିବା। ସୋ ଏମିତି ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିବା ପରେ ଆମେ ଯେଉଁ ସିଝେଇକି ରଖିଥିଲେ ବାସମତୀ ରାଇସ୍, ତାପରେ ଆକୁ ଏମିତି ସେକେଣ୍ଡ ଲେୟର୍ ଭାବେ ଏମିତି ଚାରିଆଡ଼େ ଇଭେନଲି ସ୍ପ୍ରେଡ଼୍ କରିଦେବା। ସୋ ଏମିତି ଚାରିଆଡ଼େ ସମାନ ଭାବେ ସ୍ପ୍ରେଡ଼୍ କରିବା ପରେ ୟା ଉପରେ ଏବେ ବ୍ରାଉନ୍ ଅନିଅନ୍, ମାନେ ପିଆଜକୁ ଯେଉଁ ଫାର୍ଷ୍ଟ ଆମେ ଭାଜିକି ରଖିଥିଲେ, ସେଇଟାକୁ ଏମିତି ଗୋଟେ ଲେୟର୍ ଭାବେ ପୁଣି ଆକୁ ଏମିତି ଜଷ୍ଟ ସ୍ପ୍ରେଡ଼୍ କରିଦେବା। ତା ଉପରେ ଏମିତି କିଛି ପୋଦିନା ପତ୍ର କିମ୍ବା ଧନିଆ ପତ୍ର ଏମିତି ଦେବା, ୟାର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ତାପରେ ଏମିତି ୟେଲୋ ମିଲ୍କକୁ ଚାରିଆଡ଼େ ଏମିତି ଜଷ୍ଟ ଏମିତି ଦେବା, ଜଷ୍ଟ ଯେମିତି ଏମିତି ଚାରିଆଡ଼େ ସ୍ପ୍ରେଡ଼୍ ହେବ ସେମିତି ଦେବା। ଦେବା ପରେ ପୁଣି ୟା ଉପରେ ଏଗେନ୍ ସେମ୍ ଷ୍ଟେପ୍ସ, ପୁଣି ଭେଜ୍ କରିକୁ ଏମିତି ସ୍ପ୍ରେଡ଼୍ କରିଦେବା। ସୋ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିବା ପରେ ପୁଣି ୟା ଉପରେ ରାଇସ୍କୁ ସ୍ପ୍ରେଡ଼୍ କରିବା। ସୋ ଏମିତି ରାଇସ୍ ସ୍ପ୍ରେଡ଼୍ ହେବା ପରେ ପୁଣି ଏମିତି ବ୍ରାଉନ୍ ଅନିଅନ୍ସକୁ ପୁରା ଏମିତି ସ୍ପ୍ରେଡ଼୍ କରିଦେବା। ତାପରେ ପୁଣି ଏମିତି ପୋଦିନାକୁ ସ୍ପ୍ରେଡ଼୍ କରିବା। ତାପରେ ପୁଣି ଏମିତି ୟେଲୋ ମିଲ୍କକୁ ବି ଏମିତି ସ୍ପ୍ରେଡ଼୍ କରିଦେବା। ସୋ ଏମିତି ଭଲ ଭାବେ ପୁରାପୁରି ଯେମିତି ସବୁ ଯେତେଟା ଲେୟର୍ ହେଉଛି ସେମିତି ପତଳା ପତଳା କରି ଏମିତି ସ୍ପ୍ରେଡ଼୍ କରିବା ଆଉ ଚାରିଆଡ଼େ ଇଭେନଲି ସ୍ପ୍ରେଡ଼୍ କରିବାକୁ ପଡ଼ିବ। ସୋ ଏମିତି ପୁରାପୁରି ଆମର ଏ ସ୍ପ୍ରେଡ଼ିଂ କାମଟା ହେଇଯିବା ପରେ ଆମେ ଯେଉଁ ଅଟା ଦଳିକି ରଖିଥିଲେ ତାକୁ ଏମିତି ଚାରିଆଡ଼େ ବର୍ଡ଼ର ଭାବେ ଏମିତି ଦେବା। ଦେଖନ୍ତୁ, ମୁଁ ଯେମିତି ଦେଉଛି ସେମିତି ଏମିତି ସରୁ କରି ଲମ୍ବା କରି ଏମିତି ଚାରିଆଡ଼େ ବର୍ଡ଼ର ଭାବେ ଦେବା। ଏମିତି ଦେଲେ ଆମେ ଏବେ ଯେଉଁ ଦମ୍ କରିବା, ଏଇ ଯେଉଁ ବାଷ୍ପଟା ବାହାରକୁ ଯିବନି, ସେଥିପାଇଁ ଏମିତି ଚାରିଆଡ଼େ ଏମିତି ବର୍ଡ଼ର ଭାବେ ଦେବା। ସୋ ଦେବା ପରେ ଆକୁ ଏମିତି ପୁରାପୁରି କମ୍ପ୍ଲିଟଲି ବନ୍ଦ କରିଦେବା। ସୋ ଏମିତି ପୁରା କ୍ଲୋଜ୍ କରିବା ପରେ ଆମେ ଆକୁ ଲୋ ଫ୍ଲେମ୍ରେ, ପୁରାପୁରି ଲୋ ଫ୍ଲେମ୍ରେ ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଦମ୍ କରିବା। ସୋ 15 ମିନିଟ୍ ପୁରା ଏମିତି ଲୋ ଫ୍ଲେମ୍ରେ ଦମ୍ ହେବାକୁ ପଡ଼ିବ। ସୋ 15 ମିନିଟ୍ସ ପରେ ଆମର ଭେଜ୍ ଦମ୍ ବିରିୟାନୀଟା ପୁରାପୁରି କମ୍ପ୍ଲିଟଲି ରେଡ଼ି। ଆକୁ ଏମିତି ଗୋଟେ ସାଇଡ଼୍ରୁ ଏମିତି କାଢ଼ି ଆକୁ ମିଶେଇ ମିଶେଇ ଆମେ ସର୍ଭ କରିବାକୁ ପଡ଼ିବ। ସେ ଡେଫିନେଟଲି ଟ୍ରାଏ କରନ୍ତୁ ଏ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜ୍ ଦମ୍ ବିରିୟାନି, ପୁରାପୁରି ସହଜ ବନେଇବାଟା। ଆଉ ବନେଇବା ପରେ କେମିତି ଆସିଲା ଟେଷ୍ଟ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.